ନମସ୍କାର, ନ୍ୟୁଜ ଏଟ୍ 9 ସହ ମୁଁ ଦୁର୍ଗା ମାଧବ। ପ୍ରଥମେ ନଜର ପକାଇଦେବା ହେଡଲାଇନ୍ସ। ବାର୍ଷିକ 12 ଲକ୍ଷ ଯାଏଁ ଆୟ ଉପରେ ଇନକମ୍ ଟ୍ୟାକ୍ସ ଫ୍ରି। ମୋଦି 3.0 ର ପ୍ରଥମ ପୂର୍ଣ୍ଣାଙ୍ଗ ବଜେଟ୍ରେ ମାଲାମାଲ ମିଡିଲ୍ କ୍ଲାସ୍। ବରିଷ୍ଠ ନାଗରିକଙ୍କ ପାଇଁ ଟ୍ୟାକ୍ସ ଡିଡକ୍ସନ ବି ଡବଲ। ବଜେଟ୍ ଭାଷଣରେ ଅର୍ଥମନ୍ତ୍ରୀଙ୍କ ସୂଚନା। ଆସନ୍ତା ସପ୍ତାହରେ ଆସିବ ନୂଆ ଆୟକର ବିଲ୍। 50 ଲକ୍ଷ କୋଟି ଟପିଲା ଦେଶର ସାଧାରଣ ବଜେଟ୍। ଫୋକସ୍ରେ ଚାଷୀ, ଗରିବ, ଯୁବଗୋଷ୍ଠୀ ଓ ମହିଳା। ବ୍ରଡବ୍ୟାଣ୍ଡରେ କନେକ୍ଟ ହେବ ସବୁ ସରକାରୀ ମାଧ୍ୟମିକ ସ୍କୁଲ। ଶିକ୍ଷା କ୍ଷେତ୍ରରେ ଏଆଇ ବ୍ୟବହାର ପାଇଁ ସ୍ଥାପନ ହେବ ସେଣ୍ଟର ଅଫ୍ ଏକ୍ସିଲେନ୍ସ। ସବୁ ଜିଲ୍ଲାରେ ହେବ କ୍ୟାନ୍ସର ଚିକିତ୍ସା କେନ୍ଦ୍ର। 5 ବର୍ଷରେ 75,000 ମେଡିକାଲ ସିଟ୍ ବୃଦ୍ଧି ଟାର୍ଗେଟ। 36 ଜୀବନ ରକ୍ଷାକାରୀ ଔଷଧରୁ ସୀମା ଶୁଳ୍କ ଛାଡ଼ରୁ ଶସ୍ତା ହେବ କର୍କଟ ଭଳି ବହୁ ରୋଗର ମେଡିସିନ। କମିବ ଇଭି, ବାଇକ୍, ଏଲ୍ଇଡି ଦାମ, ମହଙ୍ଗା ପ୍ଲାଷ୍ଟିକ ବ୍ୟାଗ୍। ସାଧାରଣ ବଜେଟକୁ ନେଇ ପ୍ରଧାନମନ୍ତ୍ରୀ ମୋଦିଙ୍କ ପ୍ରତିକ୍ରିୟା। କହିଲେ, ଏଥର ବଜେଟରେ ସରକାରଙ୍କ ରାଜକୋଷ ନୁହେଁ, ନାଗରିକଙ୍କ ପକେଟକୁ ଦିଆଯାଇଛି ଗୁରୁତ୍ୱ। ବୁଲେଟ ମାଡ଼ର କ୍ଷତ ପାଇଁ ବ୍ୟାଣ୍ଡେଡ୍ ଲଗାଯାଇଥିବା କହି ରାହୁଲଙ୍କ କଟାକ୍ଷ। ଛତିଶଗଡ଼ରେ ସୁରକ୍ଷା ବଳକୁ ପୁଣି ଏକ ବଡ଼ ସଫଳତା। ବିଜାପୁର ଗାଙ୍ଗାଲୁରରେ ସୁରକ୍ଷାକର୍ମୀଙ୍କ ଗୁଳିରେ 8 ନକ୍ସଲ ସଫା। ସକାଳ 8:30ରୁ ଚାଲିଥିଲା ଗୁଳି ବିନିମୟ। ଜଙ୍ଗଲରେ ଏବେ ବି ଉଭୟ ପଟୁ ଫାୟାରିଂ ଜାରି ରହିଥିବା ସୂଚନା। ଦିଲ୍ଲୀ ନିର୍ବାଚନ ପୂର୍ବରୁ କେଜରିୱାଲଙ୍କୁ ବଡ଼ ଝଟକା। ପ୍ରଭାରୀ ବୈଜୟନ୍ତଙ୍କ ଉପସ୍ଥିତିରେ ବିଜେପିରେ ମିଶିଲେ ଆପ୍ର 8 ବିଧାୟକ। ଦୁର୍ନୀତି ଅଭିଯୋଗ ଆଣି କାଲି ଦେଇଥିଲେ ଇସ୍ତଫା। ବୈଜୟନ୍ତ କହିଲେ, ଡବଲ ଇଞ୍ଜିନ୍ ସରକାର ଆଣିବାକୁ ସ୍ଥିର କରିସାରିଛନ୍ତି ଦିଲ୍ଲୀବାସୀ। ରେରା ଆଇନ ପୂର୍ବରୁ ନିର୍ମିତ ଘରକୁ ମିଳିଲା କିଣାବିକା ଅନୁମତି। ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗ ପକ୍ଷରୁ ବଡ଼ ଘୋଷଣା। 5 ପ୍ଲଟ୍ ବିକ୍ରି ଅନୁମତିର ତର୍ଜମା ସହ ଖୁବ୍ ଶୀଘ୍ର ନିୟମ ପ୍ରଣୟନ ହେବା ନେଇ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ରଙ୍କ ସୂଚନା। ଏବଂ ଇଣ୍ଡିଆ ଇଂଲଣ୍ଡ ବାରବାଟୀ ଦିନିକିଆ ପାଇଁ ଆସନ୍ତାକାଲି ଅନଲାଇନରେ ଟିକେଟ୍। ଏଥର 4000 ଟିକେଟ୍ ବିକ୍ରି ପାଇଁ ଯୋଜନା। 5 ଓ 6ରେ କାଉଣ୍ଟରରେ ମିଳିବ 19,000ରୁ 20,000 ଅଫଲାଇନ୍ ଟିକେଟ୍। ମହିଳାଙ୍କ ପାଇଁ ରହିବ ସ୍ୱତନ୍ତ୍ର କାଉଣ୍ଟର। 9ରେ ମ୍ୟାଚ୍। ମୋଦି 3.0ର ପ୍ରଥମ ପୂର୍ଣ୍ଣାଙ୍ଗ ବଜେଟ୍ରେ ମଧ୍ୟବିତ୍ତଙ୍କ ଅଣ୍ଟି ଭରିଦେଲେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ବାର୍ଷିକ 12 ଲକ୍ଷ ଟଙ୍କା ଯାଏଁ ଆୟ କରୁଥିବା ବ୍ୟକ୍ତିଙ୍କୁ ଆଉ ଦେବାକୁ ପଡ଼ିବନି ଇନକମ୍ ଟ୍ୟାକ୍ସ। ନ୍ୟୁ ଟ୍ୟାକ୍ସ ରେଜିମ୍ରେ ସ୍ଲାବ୍ରେ ବଡ଼ ପରିବର୍ତ୍ତନ ଆଣି ବ୍ୟକ୍ତିଗତ ଆୟକର ଦାତାଙ୍କୁ ଆଶାଠୁ ଅଧିକ ଖୁସି କରିବାର ଉଦ୍ୟମ କରିଛନ୍ତି। ତେବେ ଓଲ୍ଡ ଟ୍ୟାକ୍ସ ରେଜିମ୍ରେ ଆୟକର ସ୍ଲାବ୍ ଅପରିବର୍ତ୍ତିତ ରହିଛି। କେବଳ ସେତିକି ନୁହେଁ, ବଜେଟ୍ରେ ବରିଷ୍ଠ ନାଗରିକଙ୍କ ଲାଗିଥିବା ଟ୍ୟାକ୍ସ ଡିଡକ୍ସନକୁ ବି ଡବଲ କରିଦିଆଯାଇଛି।
मां लक्ष्मी से प्रार्थना करता हूं कि देश के हर गरीब एवं मध्यम वर्ग समुदाय पर मां लक्ष्मी की विशेष कृपा रहे।
ବଜେଟ୍ ଅଧିବେଶନ ଆରମ୍ଭରୁ ଗତକାଲି ପ୍ରଧାନମନ୍ତ୍ରୀ ମୋଦିଙ୍କ ଏ ସଂକେତ ପରେ କୃପା କଲେ ଲକ୍ଷ୍ମୀ, ନିର୍ମଳାଙ୍କ ବଜେଟ୍ରୁ ମାଲାମାଲ middle class.
There will be no income tax payable up to income of 12 lakh rupees.
ବ୍ୟକ୍ତିଗତ ଆୟକର ବ୍ୟବସ୍ଥାରେ ବଡ଼ ସଂସ୍କାର, ମଧ୍ୟବିତ୍ତଙ୍କୁ ଜବରଦସ୍ତ ରିହାତି। ଏଣିକି ବ୍ୟକ୍ତିଗତ ଆୟକରଦାତାଙ୍କୁ ସେମାନଙ୍କ ବାର୍ଷିକ 12 ଲକ୍ଷ ଟଙ୍କା ଯାଏ ଆୟ ଉପରେ କୌଣସି ଇନକମ୍ ଟ୍ୟାକ୍ସ ଦେବାକୁ ପଡ଼ିବନି। ବେତନଭୋଗୀ ଓ ପେନ୍ସନରଙ୍କୁ ତ ଆହୁରି ଫାଇଦା। ଷ୍ଟାଣ୍ଡାର୍ଡ ଡିଡକ୍ସନ 75,000 ଟଙ୍କାକୁ ମିଶାଇ 12,75,000 ଟଙ୍କା ଆୟ ଉପରେ ଦେବାକୁ ହେବନି ଟଙ୍କାଟିଏ ବି ଟିକସ। କେବଳ ସେତିକି ନୁହେଁ, ଏହାଦ୍ୱାରା ନୂଆ ଟ୍ୟାକ୍ସ ରେଜିମ୍କୁ ଆପଣାଉଥିବା ଆୟକରଦାତାଙ୍କ 12 ଲକ୍ଷ ଟଙ୍କା ଆୟ ଉପରେ 80,000 ଟଙ୍କା ସଞ୍ଚୟ ହେବ। ସେହିପରି 18 ଲକ୍ଷ ଆୟ ଉପରେ 70,000 ଓ 25 ଲକ୍ଷ ଟଙ୍କା ଆୟ ଉପରେ 1,10,000 ଟଙ୍କାର ଫାଇଦା ପାଇବେ ଆୟକରଦାତା। ହେଲେ କ୍ୟାପିଟାଲ ଗେନ୍ ଭଳି ସ୍ୱତନ୍ତ୍ର ଆୟ ଉତ୍ସ ଥିବା ଟିକସଦାତାଙ୍କୁ ନୂଆ ସ୍ଲାବ ଅନୁଯାୟୀ ଭରିବାକୁ ହେବ ଟିକସ।
I am now happy to announce that there will be no income tax payable up to income of 12 lakh rupees. Average income of 1 lakh per month other than the special rate income such as capital gains under the new regime. This limit will be 12.75 lakh for salaried taxpayers due to the standard deduction of 75,000. A taxpayer in the new regime with an income of 12 lakh rupees will get a benefit of 80,000 rupees in tax, which is 100% of tax payable as per the existing rates.
ଏବେ ଆସନ୍ତୁ ଦେଖିବା ନୂଆ ରେଜିମ୍ରେ ପୂର୍ବରୁ ଟ୍ୟାକ୍ସ ସ୍ଲାବ କ'ଣ ଥିଲା, ଏବେ କ'ଣ ହେବ। ପୂର୍ବରୁ 3 ଲକ୍ଷ ଟଙ୍କା ଯାଏ ଶୂନ୍ୟ ଟିକସ ଥିଲାବେଳେ ଏବେ ଏହାକୁ 4 ଲକ୍ଷକୁ ବୃଦ୍ଧି କରାଯାଇଛି।
ସେହିପରି 3ରୁ 7 ଲକ୍ଷ ପର୍ଯ୍ୟନ୍ତ ଆୟକର 5% ପଡୁଥିଲା ବେଳେ ଏବେ ଏହି ସ୍ଲାବ୍ 4ରୁ 8 ଲକ୍ଷ ଯାଏ କରାଯାଇଛି। 7ରୁ 10 ଲକ୍ଷ ପର୍ଯ୍ୟନ୍ତ ଆୟକର 10% ପଡୁଥିଲା ବେଳେ ଏହାକୁ 8ରୁ 12 ଲକ୍ଷ, 10ରୁ 12 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆୟ ପାଇଁ ଟ୍ୟାକ୍ସ ସ୍ଲାବ୍ 15% ଥିବାବେଳେ ଏହାକୁ 12ରୁ 16 ଲକ୍ଷ, 12ରୁ 15 ଲକ୍ଷ ଯାଏଁ ଆୟକର 20% ପଡୁଥିଲା ବେଳେ ଏବେ ଏହାକୁ 16ରୁ 20 ଲକ୍ଷ ଯାଏଁ ବଢ଼ାଯାଇଛି। ସେହିପରି ପୂର୍ବରୁ 15 ଲକ୍ଷରୁ ଅଧିକ ଟଙ୍କା ଆୟ ପାଇଁ 30% ଆୟକର ଦେବାକୁ ପଡୁଥିଲା ବେଳେ ଏଥିରେ ବଡ଼ ରିହାତି ଦେଇ 20ରୁ 24 ଲକ୍ଷ ଟଙ୍କା ଆୟ ପାଇଁ 25% ଏବଂ 24 ଲକ୍ଷରୁ ଅଧିକ ଆୟ ପାଇଁ ଟ୍ୟାକ୍ସକୁ ସର୍ବାଧିକ 30% ରଖାଯାଇଛି।
To taxpayers up to 12 lakh of income, other than special rate income such as capital gains, tax rebate is being provided in addition to the benefit due to slab rate reduction in such a manner that there is no tax payable by them. The new structure will substantially reduce the taxes of the middle class and leave more money in their hands.
ବରିଷ୍ଠ ନାଗରିକଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ସେମାନଙ୍କ ଲାଗି ଟ୍ୟାକ୍ସ ଡିଡକ୍ସନକୁ 50,000ରୁ ଡବଲ କରି ଲକ୍ଷେ ଟଙ୍କା କରିଛନ୍ତି ଅର୍ଥମନ୍ତ୍ରୀ। ଏମିତିକି ପୂର୍ବରୁ ବାର୍ଷିକ 2,40,000 ଟଙ୍କାର ଘରଭଡ଼ା ଉପରେ ଟିଡିଏସ୍ ଲାଗୁଥିଲା ବେଳେ ଏହାକୁ 6 ଲକ୍ଷ ଟଙ୍କାକୁ ବଢ଼ାଯାଇଛି। କେବଳ ସେତିକି ନୁହେଁ, ଏଣିକି ଅପଡେଟେଡ୍ ରିଟର୍ଣ୍ଣ ଫାଇଲିଂର ସମୟସୀମାକୁ 2 ବର୍ଷ ପରିବର୍ତ୍ତେ 4 ବର୍ଷ କରାଯାଇଛି। ଇନକମ୍ ଟ୍ୟାକ୍ସରେ ଏସବୁ ସଂସ୍କାର କାରଣରୁ ସରକାରଙ୍କ ପାଖକୁ ଯାଉଥିବା ଲକ୍ଷ କୋଟି ଟଙ୍କାର ରାଜସ୍ୱ ମଧ୍ୟବିତ୍ତଙ୍କ ହାତକୁ ଯିବ ବୋଲି ସୂଚନା ଦେଇଛନ୍ତି ଅର୍ଥମନ୍ତ୍ରୀ।
Giving them respite from high-interest informal sector loans with tourist destinations.
12 75 ଆପଣଙ୍କର ଯଦି ସାଲାରୀ, 75 ଆପଣ କାଟିଦେବେ, କାଟିଦେଲେ 12 ଲକ୍ଷ ଉପରେ ଟ୍ୟାକ୍ସ ନାହିଁ। ସେମିତି ସେ ନିଜେ ବି ପଢ଼ିକିରି କହିଲେ 12,75,000 ଉପରେ ଟିକସ ପଡ଼ିବନି ଫର୍ ସାଲାରିଡ୍ ପିପୁଲ୍। ତାପରେ ସେ ଭିତରେ ବି ଅନେକ ପ୍ରକାର ସେ ବେନିଫିଟ୍ ଦେବେ, ଲିଟିଗେସନ୍ କେମିତି ଆଭଏଡ଼ କରିବା ଆଉ ସରଳ କେମିତି ହେବ, ସର୍ଟେନିଟି କେମିତି ରହିବ, ସେଇ ଯାକ ସେ କହିଛନ୍ତି।
ସାହସୀ ବଜେଟ୍ ବୋଲି କୁହାଯାଇପାରିବ। ମିଡିଲ କ୍ଲାସକୁ ଯେଉଁ ବେନିଫିଟ୍ ଦେଲେ, ହାରାହାରି 1,25,000 କୋଟି ଟଙ୍କାର ରେଭିନ୍ୟୁ ଲସ୍ ସରକାର ସହିବେ ଏଇ ରିଡକ୍ସନ ଦ୍ୱାରା। କିନ୍ତୁ ସରକାରଙ୍କର କ୍ୟାଲକୁଲେସନ୍ ଅଛି ଯେ ଏଇ 1,25,000 କୋଟି ଟଙ୍କା ଇକୋନୋମିରେ ଖର୍ଚ୍ଚ କରିବା ପାଇଁ ମିଡିଲ କ୍ଲାସ୍ ଏନେବଲ୍ ହେଇଯିବ। ମିଡିଲ କ୍ଲାସ୍ ଯେତେବେଳେ ଖର୍ଚ୍ଚ କରିବ ବା ଇନଭେଷ୍ଟ କରିବ, ସେଇଟା ବି ଇକୋନୋମିକୁ ବୁଷ୍ଟ ଦେବ ଇନଡାଇରେକ୍ଟଲି।
Our consumption of pulses has increased significantly.
କେବଳ ସେତିକି ନୁହେଁ, ଆସନ୍ତା ସପ୍ତାହରେ ଇନକମ୍ ଟ୍ୟାକ୍ସରେ ବଡ଼ ଧରଣର ସଂସ୍କାରକୁ ନେଇ ସରକାର ନୂଆ ଆୟକର ବିଲ୍ ଆଣୁଥିବାର ସୂଚନା ଦେଇଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ।
Efforts and other central agencies such as I'm pleased to announce a mission for cotton productivity.
bureau input ସହ Kapilendra ପ୍ରଧାନଙ୍କ report, OTV.
This 5
Budget ଆସିଲେ ଲୋକଙ୍କ ନଜର ଥାଏ କ'ଣ ହେଲା ଶସ୍ତା ଆଉ କ'ଣ ହେଲା ମହଙ୍ଗା। ସାଧାରଣତଃ କେନ୍ଦ୍ର ସରକାରଙ୍କ ସୀମା ଶୁଳ୍କ ଓ ବିଭିନ୍ନ ଟାକ୍ସ ଉପରେ ସାମଗ୍ରୀର ଦର ନିର୍ଦ୍ଧାରଣ ହୋଇଥାଏ। ଏଥର ବି ବଜେଟ୍ରେ ଅନେକ ସାମଗ୍ରୀ ଉପରୁ କଷ୍ଟମ୍ସ ଡ୍ୟୁଟି ହ୍ରାସ କରି ଲୋକଙ୍କୁ ଖୁସି କରିଦେଇଛନ୍ତି ମୋଦି ସରକାର। ଆସନ୍ତୁ ଦେଖିବା ନିର୍ମଳାଙ୍କ ବଜେଟ୍ ପରେ କ'ଣ ହେଲା ଶସ୍ତା ଏବଂ କ'ଣ ହେଲା ମହଙ୍ଗା।
ଶସ୍ତା ହେଲା ଔଷଧ, କମିଲା ଇଭି ଦାମ, ଆହୁରି କମ୍ ଦାମରେ ମିଳିବ ଏଲ୍ଇଡି ଟିଭି। ଏସବୁ ସାମଗ୍ରୀ କିଣିବାକୁ ଇଚ୍ଛା ରଖିଥିବା ଲୋକଙ୍କ ପାଇଁ 2025-26 ବଜେଟ୍ରେ ପକେଟକୁ ହାଲକା କଲା ଭଳି ଘୋଷଣା କରିଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଅନେକ ସାମଗ୍ରୀ ଉପରୁ ଟିକସ ଛାଡ଼ କରିଛନ୍ତି କେନ୍ଦ୍ର ସରକାର।
logistics interface platform, the BTN will
ବଡ଼ କଥା ହେଉଛି, 36 ପ୍ରକାର ଜୀବନ ରକ୍ଷାକାରୀ ଔଷଧ ଉପରୁ କଷ୍ଟମ୍ସ ଡ୍ୟୁଟି ସମ୍ପୂର୍ଣ୍ଣ ଛାଡ଼ କରାଯାଇଛି, ଯେଉଁଥିରେ ସାମିଲ ଅଛି କ୍ୟାନ୍ସର ଭଳି ବହୁ ଦୁରାରୋଗ୍ୟ ଔଷଧ। ସେହିଭଳି ମୋଟର ସାଇକେଲ, ଇଲେକ୍ଟ୍ରିକ୍ ଭେହିକିଲ୍ ବା ଇଭି, ମୋବାଇଲ, ଲିଥିୟମ ବ୍ୟାଟେରୀ, ଚମଡ଼ାଜାତ ଦ୍ରବ୍ୟ ଯଥା ଜ୍ୟାକେଟ୍, ବେଲ୍ଟ, ଜୋତା ଏବଂ ପର୍ସ, ସେହିପରି ବିଦ୍ୟୁତ୍ ଉପକରଣ, ମରାଇନ୍ ପ୍ରଡକ୍ଟ ଏବଂ ବୁଣାକାରଙ୍କ ଦ୍ୱାରା ପ୍ରସ୍ତୁତ କପଡ଼ା ବି ଶସ୍ତା ହୋଇଛି। ଫ୍ରୋଜେନ୍ ଫିସ୍ ଉପରେ କଷ୍ଟମ୍ସ ଡ୍ୟୁଟିକୁ 30ରୁ ସିଧା 5%କୁ ହ୍ରାସ କରାଯାଇଛି। କୋବାଲ୍ଟ, ଲିଡ୍, ଜିଙ୍କ୍ ସମେତ ଆଉ 12ଟି କ୍ରିଟିକାଲ ମିନେରାଲ ଦର ବି ଶସ୍ତା କରିଛନ୍ତି କେନ୍ଦ୍ର ସରକାର।
To provide relief to patients, particularly those suffering from cancer, rare diseases, and other severe chronic diseases, I propose to add 36 life-saving drugs and medicines to the list of medicines fully exempted from basic custom duty.
ସବୁ ବର୍ଷ ଭଳି ବଜେଟ୍ ପରେ କିଛି ସାମଗ୍ରୀ ମହଙ୍ଗା ବି ହୋଇଛି। ପ୍ଲାଷ୍ଟିକ୍ ଉପରେ ସୀମା ଶୁଳ୍କ ବୃଦ୍ଧି କାରଣରୁ ପ୍ଲାଷ୍ଟିକ୍ ଜାତ ଉତ୍ପାଦନ ସାମଗ୍ରୀର ଦର ବଢ଼ିଛି। ଏହାଛଡ଼ା ନିଟେଡ୍ ଫାବ୍ରିକ୍, ଇଣ୍ଟରାକ୍ଟିଭ ଫ୍ଲାଟ୍ ପ୍ୟାନେଲ ଡିସ୍ପ୍ଲେର ଦାମ ବଢ଼ିଛି। ଗତ ବଜେଟ୍ରେ ବି ଜୀବନ ରକ୍ଷାକାରୀ ଔଷଧ ସହ ମୋବାଇଲ, ସି ଫୁଡ୍, ଚମଡ଼ା ସାମଗ୍ରୀ ଆଦି ଉପରୁ କଷ୍ଟମ୍ସ ଡ୍ୟୁଟି ହ୍ରାସ କରିଥିଲେ କେନ୍ଦ୍ର ସରକାର। ଏଥର ପୁଣି ଶୁଳ୍କ କମାଇବା ଦ୍ୱାରା ସେହି ସାମଗ୍ରୀ ଆହୁରି ଶସ୍ତା ହୋଇଛି। ଅନ୍ୟପଟେ 2024 ଆର୍ଥିକ ବର୍ଷରେ ସୁନା ଏବଂ ରୂପା ଉପରୁ ସୀମା ଶୁଳ୍କ ହ୍ରାସ ହୋଇଥିବା ବେଳେ ଚଳିତ ବର୍ଷ ଅପରିବର୍ତ୍ତିତ ରହିଛି। Bureau report, OTV.
ଦେଶର ବିକାଶ ସୁନିଶ୍ଚିତ କରିବ ଏହି ବଜେଟ୍। ଆଜି ସଂସଦରେ ସାଧାରଣ ବଜେଟ୍ ଉପସ୍ଥାପନ ପରେ ଏହା କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେ କହିଛନ୍ତି, ସାଧାରଣତଃ ସରକାର ରାଜକୋଷ ଭରିବା କଥା ଚିନ୍ତା କରିଥାନ୍ତି, କିନ୍ତୁ ଏଥର ବଜେଟ୍ରେ ନାଗରିକଙ୍କ ପକେଟକୁ ଗୁରୁତ୍ୱ ମିଳିଛି। ବଜେଟ୍ ଦେଶର ସାଧାରଣ ନାଗରିକଙ୍କ ସଞ୍ଚୟ ବୃଦ୍ଧି କରିବ, ଫଳରେ ସେମାନେ ଦେଶର ବିକାଶରେ ସାମିଲ ହୋଇପାରିବେ। ଏହି ବଜେଟ୍ ଲୋକଙ୍କ ବଜେଟ୍ ଏବଂ ଏଥିରୁ ସମସ୍ତ ଆୟ ବର୍ଗର ଲୋକଙ୍କୁ ଫାଇଦା ମିଳିବ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ।
ये 140 करोड़ भारतीयों की आकांक्षाओं का बजट है। ये हर भारतीय के सपनों को पूरा करने वाला बजट है। हमने कई सेक्टर्स युवाओं के लिए खोल दिए हैं। सामान्य नागरिक विकसित भारत के मिशन को ड्राइव करने वाला है। ये बजट एक फोर्स मल्टीप्लायर है। ये बजट सेविंग्स को बढ़ाएगा, इन्वेस्टमेंट को बढ़ाएगा, कंजम्पशन को बढ़ाएगा और ग्रोथ को भी तेजी से बढ़ाएगा।
ବଜେଟ୍କୁ ଐତିହାସିକ କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସେ କହିଛନ୍ତି, ବଜେଟ୍ରେ ଗରିବ ଓ ମଧ୍ୟବିତ୍ତଙ୍କ ପାଇଁ ବ୍ୟବସ୍ଥା ହୋଇଛି। କୃଷି କ୍ଷେତ୍ରକୁ ଗୁରୁତ୍ୱ ଦିଆଯାଇଛି। ଆୟକର ଛାଡ଼ ସୀମା ବୃଦ୍ଧି, ନିଯୁକ୍ତି ସୁଯୋଗ ଏବଂ ଏମ୍ଏସ୍ଏମ୍ଇ କ୍ଷେତ୍ରରେ ନିବେଶକୁ ସରକାର ବଜେଟ୍ରେ ଫୋକସ୍ କରିଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ।
ସେଥିରେ ସ୍ୱତନ୍ତ୍ର ଭାବରେ ଗରିବ ଏବଂ ମଧ୍ୟବିତ୍ତ ଲୋକମାନଙ୍କର ପାଇଁ ନିଶ୍ଚିତ ଭାବରେ ମା ଲକ୍ଷ୍ମୀ ତାଙ୍କ ଉପରେ କୃପାବୃଷ୍ଟି କରିବେ, ଏ କଥା ସେ ସଂକେତ ଦେଇଥିଲେ, ଯାହାକି ଯେତେବେଳେ ବଜେଟ୍ ଆଗତ ହେଲା ତାହା ସତ୍ୟରେ ମଧ୍ୟ ପରିଣତ ହେଇଛି। ପ୍ରଧାନମନ୍ତ୍ରୀ ଧନଧାନ୍ୟ କୃଷି ଯୋଜନା ଏକ ଆଣିଛନ୍ତି, ଯେଉଁଥିରେ କି ସେଇ ଜିଲ୍ଲା ଗୁଡ଼ିକରେ ଯେଉଁଠି ଉତ୍ପାଦନ କମ୍ ହେଉଛି ସେଥିରେ କିଭଳି ଭାବରେ ଅଧିକ ବୃଦ୍ଧି ହେବ, ସେଥିପାଇଁ 1 କୋଟି 70 ଲକ୍ଷ ଟଙ୍କାର ପ୍ରାବଧାନ ରଖିଛନ୍ତି। ନିଶ୍ଚିତ ଭାବରେ ଏହାଦ୍ୱାରା ଚାଷୀ ଉପକୃତ ହୋଇପାରିବେ। ତାଙ୍କର ଆୟ ଯେଉଁ ଦ୍ୱିଗୁଣ ହେବାର ଯେଉଁ କଥା ପ୍ରସ୍ତାବ ଥିଲା ତାହା ଏଥିରେ ସାକାର ହେବା ପାଇଁ ନିଶ୍ଚିତ ଭାବରେ ସହାୟକ ହୋଇପାରିବ। 2025-26 ଆର୍ଥିକ ବର୍ଷ ପାଇଁ ଇଏ କେନ୍ଦ୍ରୀୟ ଟିକସରୁ ରାଜ୍ୟର ଯେଉଁ ଅଂଶଧନ ଯାହା ଆଗରୁ ଥିଲା ଏଥର ଯଥେଷ୍ଟ ପରିମାଣରେ ବୃଦ୍ଧି କରିଛନ୍ତି ଏବଂ 2025-26 ପାଇଁ ସ୍ୱତନ୍ତ୍ର ଭାବରେ ଓଡ଼ିଶା ପାଇଁ 64,408 କୋଟି ଟଙ୍କା ଆମକୁ ମିଳିବ, ଯେଉଁଥିରେ ବର୍ଦ୍ଧିତ ଯେଉଁ ପାଣ୍ଠି ଆମ ରାଜ୍ୟକୁ ସେ ସ୍ୱତନ୍ତ୍ରତା ଦେଇଛନ୍ତି ଏବଂ ସେଥିପାଇଁ ଏ ଅର୍ଥ ଆମ ସରକାର ବିଭିନ୍ନ ପ୍ରକାରର କଲ୍ୟାଣମୂଳକ କାମରେ ବ୍ୟବହାର କରିବେ।
ରେରା ଆଇନ ପୂର୍ବରୁ ନିର୍ମିତ ଘରକୁ ମିଳିଲା କିଣାବିକା ଅନୁମତି। ଆଜି ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗ ପକ୍ଷରୁ ଏନେଇ ବଡ଼ ଘୋଷଣା କରାଯାଇଛି। ପ୍ରେସମିଟ୍ରେ ନଗର ଉନ୍ନୟନ ମନ୍ତ୍ରୀ ମଧ୍ୟ ଏହା ସ୍ପଷ୍ଟ କରିଛନ୍ତି। ଅର୍ଥାତ୍ ରେରା ପୂର୍ବରୁ ନିର୍ମିତ ଆପାର୍ଟମେଣ୍ଟ ଏଣିକି କିଣାବିକା ହୋଇପାରିବ। ଉପଭୋକ୍ତା ଏବଂ ବିଲ୍ଡର ଯେଉଁ ଅସୁବିଧା ସାମ୍ନା କରୁଥିଲେ ସେଥିରୁ ଏବେ ଆଶ୍ୱସ୍ତି ମିଳିଛି। ଏନେଇ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେବାକୁ ରାଜସ୍ୱ ବିଭାଗକୁ ନଗର ଉନ୍ନୟନ ବିଭାଗ ପକ୍ଷରୁ ପରାମର୍ଶ ଦିଆଯାଇଥିବା କହିଛନ୍ତି ନଗର ଉନ୍ନୟନ ମନ୍ତ୍ରୀ। ଏହି ଅବସରରେ ନଗର ଉନ୍ନୟନ ମନ୍ତ୍ରୀ କଟକ, ଭୁବନେଶ୍ୱର ଏବଂ ପୁରୀକୁ ନେଇ ଚାଲିଥିବା ଯୋଜନା ସମ୍ପର୍କରେ ମଧ୍ୟ ସୂଚନା ଦେଇଛନ୍ତି। କହିଛନ୍ତି, ଟାଉନ୍ ପ୍ଲାନିଂ ତଥା ଟିପି ସ୍କିମ୍ରେ ସବୁ ବଡ଼ ସିଟିକୁ ସାମିଲ କରିବାକୁ ଲକ୍ଷ୍ୟ ରଖାଯାଇଛି। ଟିପି ସ୍କିମ୍ ଦ୍ୱାରା ରାସ୍ତା, ପାଣି, ଷ୍ଟୋରେଜ୍ ପାଇଁ ବ୍ୟବସ୍ଥା ରହିବ। ପାର୍ଟ ପ୍ଲଟ୍ ବିକ୍ରି ଅନୁମତି ନେଇ ତର୍ଜମା କରୁଛନ୍ତି ରାଜ୍ୟ ସରକାର। ପାର୍ଟ ପ୍ଲଟ୍ ନେଇ ଖୁବ୍ ଶୀଘ୍ର ନିୟମ ପ୍ରଣୟନ ହେବ ବୋଲି ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ସୂଚନା ଦେଇଛନ୍ତି।
2017 ଫେବୃଆରୀ 25 ପୂର୍ବରୁ ରେରାର ଆସିବା ପୂର୍ବରୁ ଯେଉଁ ଆପାର୍ଟମେଣ୍ଟ ଗୁଡ଼ିକ ହେଇଥିଲା, ସେମାନେ ଏବେ କିଣାବିକା କରିପାରିବେ। ସେଭଳି କୌଣସି ପ୍ରାବଧାନ ତାଙ୍କ ଉପରେ ନାହିଁ। ତେଣୁ ଆ ଉପରେ ଏକ ଚିଠି ମଧ୍ୟ ଆଜି ରେଭିନ୍ୟୁ ଡିପାର୍ଟମେଣ୍ଟକୁ ହେଇଛି। ବିଭାଗ ତରଫରୁ ମଧ୍ୟ ଆଜି ବିଜ୍ଞପ୍ତି ଜାରି କରାଯାଇଛି। ତେଣୁ ଏବେ ଯେଉଁ ପୁରୁଣା ଆପାର୍ଟମେଣ୍ଟ ଥିଲା ବା ସେମାନେ ଏବେ ତାଙ୍କର କିଣାବିକା କରିପାରିବେ।
ନଦୀ ଭିତରେ ସେଲ୍ଫି ଉଠାଇବା ହେଲା କାଳ। ଡଙ୍ଗା ଓଲଟି ବୁଡ଼ିଗଲେ 3 ଜଣ ନାବାଳକ। ତେବେ ସୌଭାଗ୍ୟବଶତଃ ଜଣେ ପହଁରି କୂଳକୁ ଫେରିଆସିଛି, ଅନ୍ୟ 2 ଜଣ ଏବେ ବି ନିଖୋଜ ଅଛନ୍ତି। କୋରାପୁଟ ମାଛକୁଣ୍ଡ ଥାନା ଜୋଲାପୁଟ ଜଳଭଣ୍ଡାରରେ ଆଜି ଏଭଳି ଅଭାବନୀୟ ଘଟଣା ଘଟିଛି। ନିଖୋଜ 2 ନାବାଳକ ହେଲେ ଶିବ ହନ୍ତାଳ ଏବଂ ଅମିତ ହନ୍ତାଳ। ନାବାଳକମାନେ ଡ୍ୟାମ୍ରେ ଗାଧୋଇ ସାରିବା ପରେ ଡଙ୍ଗାରେ ସେଲ୍ଫି ନେବାବେଳେ ହଠାତ୍ ଡଙ୍ଗାଟି ବୁଡ଼ି ଯାଇଥିଲା। ନିଖୋଜ ନାବାଳକମାନେ ଜୋଲାପୁଟ ଉଚ୍ଚ ବିଦ୍ୟାଳୟର ଛାତ୍ର। ତେବେ ବହୁ ସମୟ ଧରି ଖୋଜାଖୋଜି କରାଯାଇଥିଲେ ବି 2 ଜଣଙ୍କର ପତ୍ତା ମିଳିପାରିନାହିଁ। ସେପଟେ ଅନ୍ଧାର ହୋଇଯାଇଥିବାରୁ ଆସନ୍ତାକାଲି ପୁଣି ଉଦ୍ଧାର କାର୍ଯ୍ୟ କରାଯିବ ବୋଲି ସୂଚନା ମିଳିଛି। ଛତିଶଗଡ଼ରେ ସୁରକ୍ଷା ବଳକୁ ବଡ଼ ସଫଳତା। ବିଜାପୁର ଜିଲ୍ଲା ଗାଙ୍ଗାଲୁରରେ ସୁରକ୍ଷାକର୍ମୀଙ୍କ ଗୁଳିରେ ଟଳିଛନ୍ତି 8 ଜଣ ନକ୍ସଲ। ଜଙ୍ଗଲରେ ମାଓବାଦୀ ଲୁଚି ରହିଥିବା ଖବର ପାଇ ଚଢ଼ାଉ କରିଥିଲା ଡିଆର୍ଜି ଏବଂ ରାଜ୍ୟ ପୋଲିସର ଏସ୍ଟିଏଫ୍, ସିଆର୍ପିଏଫ୍ ଏବଂ କୋବ୍ରା ବାଟାଲିୟନର ମିଳିତ ଟିମ୍। ସକାଳ 8:30ଟାରୁ ଆରମ୍ଭ ହୋଇଥିଲା ଗୁଳି ବିନିମୟ। ଏଥିରେ ଏବେ ସୁଦ୍ଧା ଯାହା ସୂଚନା ରହିଛି, 8 ଜଣ ନକ୍ସଲ ନିହତ ହୋଇଛନ୍ତି। ତେବେ ଜଙ୍ଗଲରେ ଏବେ ବି ଉଭୟ ପକ୍ଷରୁ ଗୁଳି ବିନିମୟ ଜାରି ରହିଛି। ନିକଟରେ ଛତିଶଗଡ଼ର ଗରିଆବନ୍ଦ ଜଙ୍ଗଲରେ ହୋଇଥିବା ଏନକାଉଣ୍ଟରରେ କେନ୍ଦ୍ରୀୟ କମିଟି ସଦସ୍ୟ ଜୟରାମଙ୍କ ସହ 16 ଜଣ ନକ୍ସଲଙ୍କର ମୃତ୍ୟୁ ହୋଇଥିଲା।
मुठभेड़ में नक्सलियों के 8 शव बरामद हुए हैं। देश के यशस्वी प्रधानमंत्री श्री नरेंद्र मोदी जी और गृह मंत्री श्री अमित शाह जी का जो संकल्प है 31 मार्च 2026 तक इस देश से नक्सलवाद को समाप्त करने का, निश्चित रूप से नक्सलवाद समाप्त होकर रहेगा। नक्सलवाद अपनी अंतिम सांसें ले रहा है।
ବିଧାନସଭା ଭୋଟ ପୂର୍ବରୁ ଦିଲ୍ଲୀରେ ଭାଙ୍ଗୁଛି ଆମ୍ ଆଦମୀ ପାର୍ଟି। ମତଦାନର ମାତ୍ର 5 ଦିନ ପୂର୍ବରୁ ଦିଲ୍ଲୀରେ ଶାସକ ଦଳରେ ଥିବା ଆମ୍ ଆଦମୀ ପାର୍ଟିର 8 ଜଣ ବିଧାୟକ ଦଳରୁ ଇସ୍ତଫା ଦେବା ପରେ ଆଜି ବିଜେପିରେ ସାମିଲ ହୋଇଛନ୍ତି। ଦିଲ୍ଲୀ ନିର୍ବାଚନ ପ୍ରଭାରୀ ବୈଜୟନ୍ତ ପଣ୍ଡାଙ୍କ ଉପସ୍ଥିତିରେ ପଦ୍ମ ଧରିଛନ୍ତି ଆପ୍ର ଏହି 8 ବିଧାୟକ। ଗତକାଲି ଗୋଟିଏ ଦିନରେ ଦଳର 8 ଜଣ ବିଧାୟକ ଇସ୍ତଫା ଦେଇଥିଲେ। ଦଳ ଦୁର୍ନୀତିରେ ବୁଡ଼ି ରହିଥିବା ଅଭିଯୋଗ କରି ଏହି 8 ଜଣ ବିଧାୟକ ଗତକାଲି ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଥିଲେ। ଇସ୍ତଫା ଦେଇଥିବା 8 ଜଣ ବିଧାୟକ ହେଲେ ପାଲମ ବିଧାୟିକା ଭାବନା ଗୌଡ଼, ଜନକପୁରୀ ବିଧାୟକ ରାଜେଶ ଋଷି, କସ୍ତୁରବା ନଗରର ମଦନଲାଲ, ତ୍ରିଲୋକପୁରୀର ରୋହିତ ମେହରୋଲିଆ, ମେହରୋଲିର ନରେଶ ଯାଦବ, ଆଦର୍ଶ ନଗରର ପବନ ଶର୍ମା, ବିଜବାସନ ବିଧାୟକ ବିଏସ୍ ଜୁନଙ୍କ ସହ ଗିରୀଶ ସୋନିଙ୍କ ନାଁ ବି ରହିଛି। ତେବେ ବିଜେପିରେ ମିଶିବା ପରେ ଦିଲ୍ଲୀ ନିର୍ବାଚନ ପ୍ରଭାରୀ ବୈଜୟନ୍ତ ପଣ୍ଡା କହିଛନ୍ତି, ଡବଲ ଇଞ୍ଜିନ୍ ସରକାର ଆଣିବାକୁ ଦିଲ୍ଲୀବାସୀ ସ୍ଥିର କରିସାରିଛନ୍ତି।
इतनी संख्या में विधायक, भाइयों बहनों, पार्षद और विभिन्न स्तर के कार्यकर्ता, पदाधिकारीगण आपदा से मुक्ति पा गए हैं और अभी दिल्ली की बारी है आपदा से मुक्त होने का। झूठे वादे पे झूठे वादे देकर ये आपदा थोपा हुआ है दिल्ली पर। जिन लोगों ने विश्वास करके उनके साथ थे वो सब छोड़ रहे हैं और आदरणीय मोदी जी के नेतृत्व में अपने भरोसा रखकर आज भारतीय जनता पार्टी में शामिल हुए हैं।
दिल्ली ने तय कर लिया, दिल्ली की जनता ने तय कर लिया है। उन्होंने 10 साल आम आदमी पार्टी को भी देखा, लगभग 15 साल 17 साल कांग्रेस सरकार को भी देखा और दिल्ली की आज जो हालत है, जिसको हम दिल्ली देश की राजधानी कहते हैं, उसके स्वरूप को निखारना है, उसमें बदलाव लाना है। और ये बदलाव माननीय यशस्वी प्रधानमंत्री मोदी जी ने जो दिल्ली विजन का सपना दिखाया है, केवल और केवल उसी से संभव है।
ବାରବାଟୀ ୱାନ୍ଡେ ପାଇଁ ଆସନ୍ତାକାଲିଠୁ ଆରମ୍ଭ ହେବ ଟିକେଟ୍ ବିକ୍ରି। ଅନଲାଇନ୍ ମାଧ୍ୟମରେ ଆସନ୍ତାକାଲି ଅପରାହ୍ନରୁ ଟିକେଟ୍ ବିକ୍ରି କରାଯିବ। ଏଥର ମୋଟ 4000 ଟିକେଟ୍ ଅନଲାଇନ୍ରେ ବିକ୍ରି କରାଯିବାକୁ ଥିବାବେଳେ ଅପରାହ୍ନ 4ଟାରେ ୱେବସାଇଟ୍ ଏବଂ ମୋବାଇଲ୍ ଆପ୍ ଜରିଆରେ ବିକ୍ରି ହେବ। ଡିଷ୍ଟ୍ରିକ୍ଟ ଇଭେଣ୍ଟ ମୁଭି ୱେବସାଇଟ୍ ଏବଂ ଆପ୍ରେ ଜୋମାଟୋ ଜରିଆରେ ଟିକେଟ୍ ବିକ୍ରି କରାଯିବ। ଆସନ୍ତାକାଲି ଯଦି ଟିକେଟ୍ ବଳିବ, ତେବେ ସୋମବାର ପୁଣି ବିକ୍ରି ହେବ। ଅନଲାଇନ୍ ଜରିଆରେ ଟିକେଟ୍ କିଣିଥିବା ଦର୍ଶକ ଆସନ୍ତା 7, 8 ଏବଂ 9 ତାରିଖରେ କଟକ ଏବଂ ଭୁବନେଶ୍ୱରରୁ ରିଡମ୍ପସନ୍ ଟିକେଟ୍ ନେଇପାରିବେ। ଅନ୍ୟପଟେ ଓସି ଅନୁବନ୍ଧିତ ସ୍କୁଲ, କଲେଜ, କ୍ଲବ ଏବଂ ଅନୁଷ୍ଠାନମାନଙ୍କୁ 3 ଏବଂ 4 ତାରିଖରେ ଏବଂ ସାଧାରଣ ଲୋକଙ୍କୁ କାଉଣ୍ଟରରେ 5 ଏବଂ 6 ତାରିଖରେ ଟିକେଟ୍ ବିକ୍ରି କରାଯିବ। ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।